ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଅନନ୍ତ କୋଟି ଦଣ୍ଡବତ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ପାଦ ପଦ୍ମରେ। ଆଜି ହେଉଛି ଶନିବାର। ଶନିବାର ଏବେ ସମୟ 10ଟା ବାଜିବାକୁ 10-15 ମିନିଟ୍ ବାକି ଅଛି। ମୁଁ ରେଡ଼ି ହେଇଛି କୁଆଡ଼େ, ଆପଣମାନେ ଭାବୁଥିବେ କୁଆଡ଼େ ମୁଁ କୁଆଡ଼େ ଯାଉଛି ଆଜି। ଆପଣମାନେ ମୋ ସହିତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିବେ। ମୁଁ ଯାଉଛି ଆଜି ଭଦ୍ରକରେ ଗୋଟେ ଫଙ୍କସନ୍ ଅଛି, ମାଟିର ବାସ୍ନା ସେ ଗ୍ରୁପ୍ର ନାଁ ମାଟିର ବାସ୍ନା, ଆମର ଓଡ଼ିଆ ସାହିତ୍ୟ ସଂଗଠନ। ସେଠି ଆଜି ମୋର କିଛି କବିତା ଆବୃତ୍ତି ଅଛି ଆଉ ମୋର ଗୋଟେ ବହି ବି ଉନ୍ମୋଚନ ହେବ ସେଠି। ଆଉ ସେଥିପାଇଁ ମୁଁ ଆଜି ବାହାରିଛି ଏଇ ସବୁ ଏଇ ଗେଟଅପ୍ରେ। ଆଉ ଟିକେ ପରେ ଗାଡ଼ି ଆସିବ, ଗାଡ଼ିରେ ଯିବି। ଆପଣମାନେ ବାସ୍ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆଜି ଗୋଟେ ଦିନ ମୁଁ କ'ଣ କ'ଣ କରିଛି। ଘରେ ସବୁ କାମ ସକାଳୁ ଉଠିକି ରୋଷେଇ ଫୋଷେଇ ସବୁ କରିଦେଇଛି, ଠାକୁର ପୂଜା ସବୁ ସରିଯାଇଛି କାମ, କେବଳ ଅପେକ୍ଷା। ବାହାରି ପଡ଼ିଛି ତ, ରେଡ଼ି ହେଇଛି, ଆପଣମାନେ ଦେଖୁଛନ୍ତି। ଅପେକ୍ଷା ଗାଡ଼ିଟା ଆସିଲା ପରେ ଆଉ ଯିବୁ। ସେଠି କ'ଣ ହେଉଛି, ଭଦ୍ରକ ଟାଉନ୍ ହଲ୍ ରେ ନିମନ୍ତ୍ରିତ କରିଛନ୍ତି, ଭଦ୍ରକ ଟାଉନ୍ ହଲ୍। ଦେଖିବା ସେଠି କ'ଣ କ'ଣ ହେଉଛି ଆଜି ଗୋଟେ ଦିନରେ। ମୁଁ ସେଥିପାଇଁ ଲାଇଭ୍ ଆସିଥିଲି, 20-30 ମିନିଟ୍ରେ ବନ୍ଦ କରିଦେଲି। ଆଉ ଯେତେବେଳେ ଯିବି ରାସ୍ତାରେ କିଛି କିଛି ଆପଣମାନଙ୍କ ସହିତ କ୍ଲିପ୍ସ ନେବି, ଆଉ ଯେତିକି ସମ୍ଭବ ହେବ ଆଜି ଗୋଟେ ଭିଡ଼ିଓରେ ମୁଁ ସବୁ ସେୟାର କରିବି। ଆପଣମାନେ ବାସ୍ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗେ ନିଶ୍ଚିତ ଗୋଟେ କମେଣ୍ଟ ଦେଇକି ଯିବେ, ଆଉ ଯଦି ବେଶୀ ଭଲ ଲାଗେ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତାହେଲେ କଥା ହେଉଛି ପରେ।
କି ସେ ନୂଆ ଚଲଉଛି ଗାଡ଼ି ବାଲା, ସିଏ ପଡ଼ିଯାଇଛି, ପଡ଼ି ତାର ଟିକେ ମାଡ଼ ହେଇଯାଇଥିଲା।
ମେଞ୍ଚେ ଜିନିଷ ତ ଠାକୁର କାଞ୍ଚ ସେ ସବୁ ପାରିଲ ବୋଲିକି କଣ କହୁଥିଲେ ଯାଇନି। ହଁ ଭାଇ, ନିଜେ ନିଜେ ନେଇକି ପକେଇ ଦଉଛି।
ହଁ।
ହେଲା, ଆମେ ଆଇଲେ 10ଟା 15 ନା କଣ?
35। ଆମେ ସେଠୁ ବାହାରିଲୁ
ଆମ ଘର ତ ଧର 40, ପୁରା ଚାନ୍ଦବାଲି ଛାଡ଼ିଲେ 10ଟା 40। ଆଉ ଏଇଖିଣା କେତେ ବାଜିଲାଣି ଦେଖୁନୁ।
11:37, 40 ଆଉ।
ପହଞ୍ଚିଲା ବେଳକୁ 12ଟା ହେଇଯିବ। ଆଉ
ଇଏ ଏତେ ଲେଟ୍
ଗାଡ଼ି ବାଲା ଆଇଲାଣି, ଗାଡ଼ି ବାଲା ଲୋକ।
ଯାଏ ଟିକେ ବୁଲି ଆସିବା।
ସୁଶାନ୍ତ କୁମାର ସିଂ ମହୋଦୟ ଜଣେ କୃଷି ବିଭାଗର ଅଧିକାରୀ, କୃଷି ବିଭାଗର ଜଣେ ଅଧିକାରୀ, ଯୁବ ପ୍ରତିଭା, ଆମ ମାଟିର ବାସ୍ନାର ଅଦ୍ୱିତୀୟ ପ୍ରତିଭା। ତାଙ୍କୁ ମାଟିର ବାସ୍ନା ଅର୍ଥ ସମ୍ମାନରେ ଆଜି ସମ୍ମାନିତ କରିବା ପାଇଁ ମୁଁ ଗୌରବ ଅନୁଭବ କରୁଛୁ। ୟାପରେ ଅଛନ୍ତି ବରିଷ୍ଠ କବି ରମେଶ ଚନ୍ଦ୍ର ମହାପାତ୍ର ମହୋଦୟ, ଭଦ୍ରକ ମାଟି ବାଜପୁର ମାଟିର ଗର୍ବ ଆଉ ଗୌରବ। ଦାଦା, ସମସ୍ତେ ଦାଦା ବୋଲି ଡାକନ୍ତି, ମୁଁ ବି ଦାଦା ବୋଲି ଡାକୁଛି। ବାପର ସ୍ନେହ ସେ ଆପଣମାନଙ୍କୁ ନିମନ୍ତ୍ରଣ ରଖିଦେଇଗଲେ। ଆମର ବରିଷ୍ଠ ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ଥିଲେ ଭରତ ସାର୍। କେହି ଅତିଥିମାନେ ଯିବେନି, ଆମର ଖାଇବା ବ୍ୟବସ୍ଥା ଅଛି ନିକଟ ରାଜ ହୋଟେଲରେ, ସମସ୍ତେ ଖାଇବେ। ତୃତୀୟ ଅଧିବେଶନ ଆମର କବିତା ଆସର ଅଛି, କେହି ଯିବେନି କୋଉଠିକି। ସୁଶାନ୍ତ ସାର୍ଙ୍କୁ ନିବେଦନ କରିବି ଦ୍ୱିତୀୟ ଅଧିବେଶନକୁ ଆଗେଇ ନେବେ। ସୁଶାନ୍ତ ସାର୍।
ଲୋକ ସଂଖ୍ୟା କମ୍। ଫାଙ୍କା ହେଇଛି।
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ। ପିଲାମାନେ ଖେଳି ଖେଳି
Fire went out, lights went down. When you feel lost in your shadow, don't feel alone, don't scream so loud. We are living in this cruel world. Broken but strong, gotta move on. You're not a bakery of life. Equip my soul, find the real gold. I'll fulfill.
ବହୁତ ବହୁତ ଧନ୍ୟବାଦ ପିଲାମାନେ। ଆକ୍ଚୁଆଲି ଏ କଥା କହିବାକୁ ଚାହୁଁଛି, ବହୁ ପ୍ରତିକୂଳ ପରିସ୍ଥିତି ଭିତରେ ପିଲାମାନେ ନୃତ୍ୟ ପରିବେଷଣ କରୁଛନ୍ତି। ଆକ୍ଚୁଆଲି ସାଉଣ୍ଡ ଭାଇନାକୁ ଡାକିଲି, ଶୁଣିଲେନି। ତମେ ଏଇ ଯୋଉ ମାଇକ୍ରୋଫୋନରେ ମୋବାଇଲ ଚଲେଇକି।
ଆମର ଭଦ୍ରକ ଟାଉନ ହଲରେ ଥିବା ଶହୀଦ ସ୍ମୃତି ଭବନରେ ମାଟିର ବାସ୍ନା ସାହିତ୍ୟ ସଂଗଠନ ତରଫରୁ ଏକ ସଭା ଅନୁଷ୍ଠିତ ହୋଇଥିଲା। ସାହିତ୍ୟ ସଂଗଠନ ଅନୁଷ୍ଠିତରେ ବହୁତ କବି କବୟିତ୍ରୀ ସେଠି ଉପସ୍ଥିତ ଥିଲେ। ଆଉ ସେଠାରେ ମୋର ସ୍ୱରଚିତ କବିତା ଆବୃତ୍ତି କରିଥିଲି ଆଉ ସୁନ୍ଦର ମାନ୍ୟପତ୍ରଟେ ମାଟିର ବାସ୍ନା ତରଫରୁ ମୋତେ ସେମାନେ ପ୍ରଦାନ କରିଛନ୍ତି। ଆଉ ସେଇ ସ୍ୱରଚିତ କବିତା ଅବୁଝା ଶ୍ରାବଣୀ ମୁଁ ତା'ର କିଛି ଆପଣମାନଙ୍କ ସହିତ ଗାଇ ଶୁଣାଉଛି, କାହିଁକି ସେଠି ଯେଉଁ ଆମର ସଂଗଠନରେ ଯେଉଁଟା ମୁଁ ଗାଇଥିଲି ସେଠି ଟିକେ ଆବାଜ ଧୀରେ ଆସୁଥିଲା। ମୁଁ ଆପଣମାନଙ୍କ ସହିତ ଆଜି ଟିକେ ଗାଇକି ଶୁଣାଉଛି। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ କେମିତି ଲାଗୁଛି ମୋତେ ଭିଡ଼ିଓ ଶେଷରେ ଗୋଟେ କମେଣ୍ଟ ଦେବାକୁ ଭୁଲିବେନି। ଆଉ ଯେଉଁ ଆଜିର ଯେଉଁ କବିତାଟି ମୁଁ ଗାଉଛି, ମୋର ଯେଉଁ ଆଜି ଉନ୍ମୋଚନ ହେଲା ବହିଟି, ସେ କବିତାଟି ଅବୁଝା ଶ୍ରାବଣୀ ମୁଁ ଆପଣମାନଙ୍କ ସହିତ ଉପସ୍ଥାପନା ରଖୁଛି। କେମିତି ହେଇଛି କହିବେ। ଶୀର୍ଷକ ଅଛି ଅବୁଝା ଶ୍ରାବଣୀ। କାହିଁକି ଅବୁଝା ହେଉ ତୁ ଶ୍ରାବଣୀ, କାହିଁକି ତୋ ଅଭିମାନ, ବୁଝାଇ କହିଲେ ଜାଣିବି ସିନା ମୁଁ କରିବି ତା ସମାଧାନ। ବିଭୁ ଆଶୀର୍ବାଦେ ଆସୁ ତୁ ଧରାକୁ ସଭିଙ୍କ ମଙ୍ଗଳ ପାଇଁ, ଏବେ କାହିଁକି ରୁଷି ତୁ ବସିଛୁ ଚିନ୍ତା ହୁଏ ତୋ ପାଇଁ। ତୁ ଆସିଲେ ଧରା ହସି ଉଠେ ପରା, କୃଷକ ଖୁସିରେ ନାଚେ, ସବୁଜ ବନାନୀ ହସେଲୋ ଶ୍ରାବଣୀ, କିଏ କେତେ ଆଶା ସଞ୍ଚେ, କିଏ କେତେ ଆଶା ସଞ୍ଚେ। ତୋର ଆଗମନେ ଖୁସି ଖେଳେ ମନେ, ମାଟି ମହ ମହ ବାସେ, ଅଷ୍ଟମାସ ଦୁଃଖ ପାଶୋରି ଧରଣୀ, ଏ ସାରା ଜଗତ ହସେ, ଏ ସାରା ଜଗତ ହସେ। ଏବେ ତ ବିଚିତ୍ର ମଣିଷ ଚରିତ୍ର ପ୍ରକୃତି ସହିତ ଖେଳେ, ଏବେ ତ ବିଚିତ୍ର ମଣିଷ ଚରିତ୍ର ପ୍ରକୃତି ସହିତ ଖେଳେ, ସ୍ରଷ୍ଟାର ସୃଷ୍ଟିକୁ ବଶ କରିବାକୁ ବସିଅଛି କଳେ ବଳେ, ବସିଅଛି କଳେ ବଳେ। କରେ ଆବର୍ଜନା ପରିବେଶ ସିନା ସେଥିପାଇଁ ତୋର ରୋଷ, କରେ ଆବର୍ଜନା ପରିବେଶ ସିନା ସେଥିପାଇଁ ତୋର ରୋଷ, ସେଥିପାଇଁ ତୋର ଅଭିମାନ, ମାଟିରୁ ଆସେନା ବାସ। ରହଲୋ ଶ୍ରାବଣୀ କାନ୍ଦନା ବାହୁନି ଦେବୀ ସଭିଙ୍କୁ ବୁଝାଇ, ରହଲୋ ଶ୍ରାବଣୀ କାନ୍ଦନା ବାହୁନି ଦେବୀ ସଭିଙ୍କୁ ବୁଝାଇ, ନିଜ ସର୍ବନାଶ କରନା ମଣିଷ ସୁଧୁରି ଯାଅରେ ଭାଇ, ସୁଧୁରି ଯାଅରେ ଭାଇ। ଜୟ ଜଗନ୍ନାଥ। ପ୍ରତିମା ରାଉଳ, ଚାନ୍ଦବାଲି, ଭଦ୍ରକ।
Fire went out, lights went You feel lost in your shadow, don't feel alone, don't scream so loud. We are living in this cruel world. Broken but strong, gotta move on. You're not a bakery of life. Equip my soul, find the real gold. I'll fulfill what I started.
ମୋ ଗାଁ ସାହିତ୍ୟ ସୁରକ୍ଷା ସଂଗଠନ, ସାହିତ୍ୟର କଥାକୁ ସେ ସୁରକ୍ଷା ଦେଉଛନ୍ତି। ଧନ୍ୟବାଦ।
ଫୁଲ ଗୁଡ଼ାକ ବଢ଼ିଆ ସଜାସଜି କରିଥିଲେ, ଏଠି ବହି ଫୁଲ ଗୁଡ଼ାର ବଢ଼ିଆ ସଜାସଜି କରିଥିଲେ, ଏଠି ସଜାସଜି କରୁଛନ୍ତି। ମୁଁ ତ ଆଗରୁ ତ ଏମିତି ଛିଡ଼ା ହଉଛନ୍ତି, ସାଇଡ଼ରୁ ଯାଇକି ଦେବା କଥା।
ଏବେ ଅତିଥିଙ୍କୁ ନିବେଦନ କରିବି ଆସନ।
କୋଉଠି ପାଇବେ ସେ ହୋଟେଲ?
ବର୍ତ୍ତମାନ ଓଡ଼ିଆ ଭାଷାଟା।
ଟାଉନ ହଲ୍
ହଁ, ସେଠି ଉଠେଇଥାନ୍ତ ଟାଉନ ହଲ୍ ନା।
ନା, ଏଟା ଟାଉନ ହଲ୍ ନା, ଏଟା ଟାଉନ ହଲ୍। ଆମର ଏଇখানে ଦ୍ୱିତୀୟ ଅଧିବେଶନ ସରିଛି, ଆମେ ଏବେ ଖାଇବା ପାଇଁ ଆସିଛୁ। ଟୋକନ ମିଳିଛି ନା? ଦେଖିବେ, ଏଇ ଟୋକନ, ଏତିକି ଟୋକନ ମିଳିଛି। ଯାଇକି ଖାଇବୁ ଶୁଦ୍ଧ ନିରାମିଷ।
ହୋଟେଲ ଛୁଆ ପୁଅ କାଇଁ?
ଖାଇସାରିଲା ପରେ ପୁଣି ତୃତୀୟ ଅଧିବେଶନ, କବିତା ପାଠ।
ହଉ,
ଦେଖିଦିଅନ୍ତୁ ଭଦ୍ରକ ଟାଉନ, ବହୁତ ଦିନ ପରେ ଆସିଛି। ସେଠି ଟିକେ ଉଠେଇଦେବା। ଛୁଆ ପାଇଲେ ସବୁ ନାଜ କରୁଛୁ।
ହଁ। ନା, କାଳିଆ ସାଙ୍ଗରେ ଅଛି।
ଓହୋ,
ଆଉ ଏଇଠି ଥରେ ଖାଇଥିଲୁ ଆମେ।
ମୁଁ ସକାଳେ ରାତିରେ ଖାଇ
ଏଇଟା ଭାଇ ଭଦ୍ରକ କଲେଜ ଭାଇ।
କଲେଜ ଗାଇ
କଲେଜ 3 କିଲୋମିଟର।
ଏଇଟା କି ମା ଗାୟତ୍ରୀ?
ସେଇଟା।
ଏଇଠି ଥରେ ଖାଇଥିଲି ନା କ'ଣ ମନେ ପଡୁଛି। ଫିଲଅପ୍ ଫିଲଅପ୍ ନା ପଖାଳ ଫଖାଳ ସବୁ ମିଳୁଛି। ତତେ ଉଠଉନି କ'ଣ କହୁଛି?
କାଳିଆ ବୋତଲ ପଇସା ଦେ।
କି ପଇସା?
ସରିଗଲା ଲଞ୍ଚ। ଲଞ୍ଚ ସରିଲା ପରେ ଶହୀଦ ସ୍ମୃତି ଭବନ।
ହଁ, ଆଉ ଦେମିନି ଆଉ।
ଆପଣମାନଙ୍କୁ ପୁରା କ୍ଲିପ୍ସ ଦେଖେଇବି କେମିତି ହେଇଛି କ'ଣ, ଯାହା ବି ଯେତିକି ପାରିଛି ସେତିକି ଆପଣମାନଙ୍କ ସହିତ ସେୟାର କରିଛି। ବାସ୍, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
Fire went out, lights went down. When you feel lost in your shadow, don't feel alone, don't scream so loud.
ଏଇଟା ଟାଉନ ହଲ୍ ନା?
We are living in this cruel world.
ଏଇଟା କ'ଣ? ଶହୀଦ ସ୍ମୃତି ଭବନ।
Broken but strong, gotta move on. You're not a bakery of life. Equip my soul, find the real gold. I'll fulfill what I started.
ପଢିବା ପାଇଁ ଲେଖିନି କି ରେନକୋଟ ନେଇ କଲେ ନା ବାହାଘର ଫାହାଘର ହେଲେ ବୋଧେ ଏଇଠି କରିଥିବେ ବୋଧେ। କେବଳ ସାହିତ୍ୟ ସଂଗଠନ ଏ ଯୋଉ ବାହାଘର ହଁ କବିତା ପାଠ ହେଇନି।
Fire went out, lights went down. When you feel lost in your shadow, don't feel alone, don't scream so loud. We are living in this cruel world. Broken but strong, gotta move on. You're not a bakery of life.
ଆଜ୍ଞା
Equip my soul, find the real gold.
ନା, ସେ ଏସି ଗୁଡ଼ା ଚାଲୁନି,
I'll fulfill what I started.
ଚାଲିଲେ ଥଣ୍ଡା ଶୀତ ଲାଗନ୍ତା।
ଜାଣିଛୁ ତ ଏ କଥା? ମୋ କଥା ତୁ ଜାଣିଛୁ?
ସୁଟିଂ କରିଦେବା ସମ୍ବଲପୁରୀ ନାଚ।
Fire went out, lights went down. When you feel lost in your shadow, don't feel alone, don't scream so loud. We are living in this cruel world. Broken but strong, gotta move on. You're not a bakery of life. Equip my soul, find the real gold. I'll fulfill what I started. Fire went out, lights went down. When you feel lost in your shadow, don't feel alone, don't scream so loud. We are living in this cruel world. Broken but strong, gotta move on. You're not a bakery of life. Equip my soul, find the real gold. I'll fulfill what I started.
ପ୍ରଦୀପ ଆଚାର୍ଯ୍ୟ ମହୋଦୟ, କଟକ। ପ୍ରଦୀପ ଆଚାର୍ଯ୍ୟ ମହୋଦୟ।
ରବିନାରାୟଣ ଭଦ୍ରକ। କବି ରବିନାରାୟଣ ମିଶ୍ର, ଭଦ୍ରକ। କବି ରବିନାରାୟଣ ମିଶ୍ର। କବି
କବିତା ପଢ଼ା।
କବି ସୁରେଶ୍ୱର ପଣ୍ଡା, ଭଦ୍ରକ।
କବିତା ପଢ଼ା ସମୟ ଲାଗୁନି କାହିଁ?
କବି ସୁରେଶ୍ୱର ପଣ୍ଡା, ଭଦ୍ରକ।
ଆସନ୍ତୁ, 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 ଭିଡ଼ିଓରେ ଆସନ୍ତୁ। ଚ୍ୟାନେଲ୍ ଅଛି ମୋର ୟୁଟ୍ୟୁବରେ। ବହୁତ ବହୁତ ଧନ୍ୟବାଦ। ଆସିଲେ ମାଟିର ବାସ୍ନା ସାହିତ୍ୟ ଭଦ୍ରକ ଆସିକି ବହୁତ ଖୁସି ଲାଗୁଛି, ବୁଝିଲେ କି?
ଧନ୍ୟବାଦ।
ହଁ, ଆପଣଙ୍କ ଲେଖା ଅଛି କି? କ'ଣ ଲେଖିଥିଲେ?
ମୋର ଅଛି ଏବେ କବିତା ଆସର ଅଛି ମୁଁ ଫୁଲ ତୋଳା। ଆଉ ଇଏର କବିତା ମୁକୁଳାରେ ମୋର ଅଛି ଦୁଇଟା ଦୁଇ ପଣିକିଆ।
ପଣିକିଆ।
ଆଜ୍ଞା।
ନୀଳକଣ୍ଠ ସାହୁ ମହୋଦୟ ଆସିଲେଣି। ୟା ପରେ ବିଶେଷ ଘୋଷଣା, ଯିଏ ଉଦ୍ଘୋଷକ ଥିଲେ ଆମ ସମସ୍ତଙ୍କର ପ୍ରିୟ କବି ହୃଷିକେଶ ପ୍ରଧାନ ମହୋଦୟ।
ଭଦ୍ରକ ଟାଉନ, ଭଦ୍ରକ ଟାଉନ, ଭଦ୍ରକ ଟାଉନ ଆମେ ବୁଲିଲୁଣି ଆଜି। କୋଉଠିକି ଆମେ?
ସଭା ଭଙ୍ଗ ହେଇଯାଇଛି ଆଉ ଏବେ ଆମେ ପଳେଇ ଆସିଥିଲୁ ଟିକେ ଏମ୍ ବଜାର କ'ଣ ଯିବା ପାଇଁ। ତାପରେ ବହୁତ ଖରା ହେଉଥିଲା, ବହୁତ ଗରମ। ମୁଁ କହିଲି ଆଉ ମୁଁ ଚାଲିକି ଯାଇପାରିବିନି, ସେଥିପାଇଁ ମୋ ଯାଆ କହିଲା କି ଏଇଠୁ ମିକ୍ସର ନେଇକି ଆମେ ପୁଣି ବ୍ୟାକ୍ କରିଯିବା। ଯାହା ହଉ, ଆମର ଟିକେ ମିକ୍ସର କିଣିଥିଲୁ। ତାପରେ ଏମିତି କିଛି ଥିଲା ଆଜିର ଭଦ୍ରକ ଯାତ୍ରାର ମୋର କିଛି ଅନୁଭୂତି ଆପଣମାନଙ୍କ ସହିତ ସେୟାର କରିଛି। ଭିଡ଼ିଓ କେମିତି ଲାଗୁଛି, ଭିଡ଼ିଓ ଶେଷରେ ଗୋଟେ କମେଣ୍ଟ ଦେଇକି ଯିବେ। ଆଉ ଭିଡ଼ିଓ ଯଦି ଭଲ ଲାଗେ, ନିଶ୍ଚିତ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।